ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଯିବା ଆଉ ଗାଁର କରି ଗାଁରେ ତ ବହୁତ ସାରା ପିଲା ଅଛନ୍ତି, କିନ୍ତୁ ଖେଳ ପ୍ରତି ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ। They play only Free Fire, online Free Fire game. କିଛି ପିଲା, ଛୋଟ ଛୋଟ ପିଲା ଖେଳୁଛନ୍ତି ଫୁଟବଲ। ଦେଖିବା ତାକୁ କ'ଣ କେମିତି ଖେଳୁଛନ୍ତି। ଏ ସ୍କୋର ବଲ୍ ଖେଳୁଛନ୍ତି। ବହୁତ ପ୍ଲେୟାର ଅଛନ୍ତି, they can not play football. ସେମାନେ ଖେଳୁନାହାନ୍ତି ଫୁଟବଲ। ତ ସେଥିପାଇଁ ଦୁଃଖର ବିଷୟ, ଦେହ ସୁସ୍ଥ ରଖିବା ପାଇଁ ଏଇ ବାହାର ଗେମ୍ ସବୁ ଆପଣଙ୍କ କାମରେ ଲାଗିବ, ଫ୍ରି ଫାୟାର ଗେମ୍ ନୁହଁ। ସୋ ସେଥିପାଇଁ ପିଲାମାନେ ବୁଝିଛନ୍ତି ବୋଧେ, ସେମାନେ ବୁଝି ପୁରା କ୍ରିକେଟ ବଲ୍ ଖେଳୁଛନ୍ତି। ବଲ୍ ନା ଫୁଟବଲ? ଏଇ ଦେଖ, ସେଠି ବି ଅଛି ବଡ଼ ପଡ଼ିଆ, କିନ୍ତୁ ପିଲା ହେଉନାହାନ୍ତି। ସବୁ ସେଥିପାଇଁ ଏଇଠି ଖେଳୁଛନ୍ତି। ମୁଁ ଗୋଲକି, ମୁଁ ଗୋଲକି, ମୁଁ ଗୋଲକି, I am keeper. ମୁଁ ଗୋଲକି ନା। ଦେଖନ୍ତୁ, ଏଇ ଖେଳ ଖେଳିଲେ ନିଶ୍ଚିତ ଭାବରେ ରକ୍ତ ଖେଳିବ ଆଉ ଦେହ ସୁସ୍ଥ ରହିବ। ଏଇଟା ରିଏଲ୍ କଥା। ଆଉ ଫ୍ରି ଫାୟାର ଗେମ୍ ଆପଣଙ୍କର ବ୍ରେନ୍ଟିକୁ ଖରାପ କରିବ, ଆଉ ଆପଣଙ୍କ ବ୍ରେନ୍ଟି ଖରାପ କରିବ, ବ୍ରେନ୍ କାମ କରିବନି। ଆଉ ଆପଣ ଯଦି ଡେଭଲପ୍ କରିବାକୁ ଚାହୁଁଥିବେ ତ ସେଇଟା ହେଇପାରିବନି। ଏହା ଖେଳିଲେ ମନ ଭଲ ରହିବ, ଦେହ ସୁସ୍ଥ ରହିବ ଫୁଟବଲ ଖେଳିଲେ ଏବଂ ବାହାର ଯେକୌଣସି ଗେମ୍ ଖେଳିଲେ, ବାହାର ଖେଳ। ଆଉ ବସିକି ଅନଲାଇନ୍ ଗେମ୍ ଖେଳିଲେ ଆଗକୁ ହୁଏତ ବିପଦ ଆସିପାରେ ସେଇ ଗେମ୍ରେ। ଏଇଥିରେ ହୁଏତ ଗୋଡ଼ ଫୋଡ଼ ଗୋଟେ ପ୍ରୋବ୍ଲେମ୍ ହେଇପାରେ, ପୁଣି ସଠିକ୍ ହେଇଯିବ, କିନ୍ତୁ ବ୍ରେନ୍ ଖରାପ ହେଇଗଲେ ଜୀବନରେ ଆଉ ଠିକ୍ ହେବନି। ସୋ ସେଥିପାଇଁ ଏଇ ବାହାର ଗେମ୍ ହିଁ ଖେଳନ୍ତୁ ପିଲାମାନେ। ପଢ଼ା ଷ୍ଟୁଡେଣ୍ଟ ମାନେ ସାଧାରଣତଃ ଅନଲାଇନ୍ ଗେମ୍ କୋଟି ଦେଲା ଲୋ ଆରେ, ଅନଲାଇନ୍ ଗେମ୍ରେ ପୁରା ବିଜି ରହୁଛନ୍ତି। ତ ଯାହା ତାଙ୍କ ଫ୍ୟୁଚର୍ ପାଇଁ ପ୍ରୋବ୍ଲେମ୍ ହେଇପାରେ, ଅର୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହିଛି। ବ୍ରେନ୍ ଯଦି କାମ ନ କଲା, ସେମାନଙ୍କ ସେ ମାନସିକ ଭାରସାମ୍ୟ ହେଲେ ଅନ୍ୟ ଦେଲା ତ ଗୋଲ କରି। ଆରେ ମୁଁ କାହା ପଟେ କହ, କାହା ପଟେ, କାହା ପଟେ? ପାଞ୍ଚଟି ପିଲା ଖେଳୁଛନ୍ତି। ମୁଁ କାର ପଟେ କହ? ନାଇଁ, ଭଲ ଖେଳୁଛୁ ତୁ ସେଟା। ଆଉ ଦେ ତାହେଲେ, ଆଉ ପବିତ୍ର ନେ ଧରତା ଟିକେ ରେକର୍ଡ଼ିଂ କରିଦେ ଠିଆ ହେଇ। ସେ ଲାଗିବନି ନା।
ଦେଖିପାରୁଥିବେ ଆକାଶ ଭାଇ ଏକୁଟିଆ, ଆଉ ସେ ଦଳ ହେଉଛି ତାଙ୍କର ହେଉଛି ଚାରି ଜଣ, ଆକାଶ ଭାଇ ଏକୁଟିଆ। ଦେଖିପାରୁଥିବେ ଆକାଶ ଭାଇ କେମିତି ଭାବରେ ଖେଳୁଛନ୍ତି। ଆଉ ହେଉଛି ଆକାଶ ଭାଇ ଏବେ ଆକାଶ ଭାଇ ହାତରେ ବଲ୍ ଅଛି। ଦେଖାଯାଉ ଆକାଶ ଭାଇ ଗୋଲ କରିପାରୁଛନ୍ତି କି ନାହିଁ। ପାଖ ଟିକେ ପଳାଉଥିବେ। ଦେଖିପାରୁଥିବେ। ବଲ୍ଟି ମଧ୍ୟ ଆଉଟ୍ ବାହାର ହେଇଯାଇଛି। ଦେଖାଯାଉ ଆକାଶ ଭାଇ ହାତରେ ବଲ୍ ଏବେ କ'ଣ କରୁଛନ୍ତି। ନାଇଁ ତ ଡିଏସ୍ଏଲ୍ଆର୍ ନେ ଧର, ନେ ଧର ନେ।
ଦେ ପଠେଇ ଦେଇଛି, ବ୍ଲୁଟୁଥ୍ ଅନ୍ କର।
ମୋବାଇଲ ଧର ନେ ଦେ, ଆଉ ଗୋଟେ ଉଠେଇବା। ମୁଁ ଏକାଥର ଷ୍ଟାଟସ୍ ବାଡ଼େଇ ବାଳ ନିଜର ହିଁ ହେବେ ମୋବାଇଲ ନାହିଁ। ନେ ନେ, ଟିକେ ଧର, ଫଟୋ ଦୁଇଟା ଆମେ ଉଠାଉ। ନେ, ମୁଇଁ ଧରିବି, ନେ ଦୁଇଟା ଉଠାଇ
ରଖ। ବର୍ତ୍ତମାନ ବ୍ରସ୍ କରିବାକୁ ସକାଳ ସମୟ।
ତ ଦେଖା, ଘଷତେ ଘଷତେ ଜଲ୍ଦି ଜଲ୍ଦି କହ। ହଁ, ଏଠି ଦେଖ ନା, ରେକର୍ଡ଼ିଂ ହେଲାଣି। ବାଏ ବାଏ କରିଦେ। ଭିଡ଼ିଓ କରିଦେଲି ପୁରା। ହଁ, କରିଦେବା। ଘଷି ଦିଅ। କ'ଣ ଥାଉ, ସିଲେଇ କରିଦେବ ବୋଉ ଆଜି ହେଲା। ନାଇଁନି, ଦେ ଘଷ, ଜଲ୍ଦି ଘଷ। ହଁ, ଥାଉ। ଏପଟ ନା, ଏପଟ ନା, ଏପଟ ନା, ଘଷି ଦେ। ପକା ଛପ ପକେଇ ଦେ। ଘଷ ଜଲ୍ଦି। ହଁ, ଆଚ୍ଛା, ଘଷୁନ। ଦେଖନ୍ତୁ, ପିଲାଟି ବ୍ରସ୍ କରୁଛି। ସବୁ ପକେଇଦେଲା, ପକେଇଦେଲା, ପକେଇଦେଲା। ବ୍ରସ୍ ଜଲ୍ଦି କର, ଜଲ୍ଦି। ବସ୍ ଆସିଲାଣି, ଘଷିଦେ ଜଲ୍ଦି। କୋଉଟା ବଡ଼ ଗାଡ଼ି? ହଁ ତ, ଦେଖିଦେଲା ବଡ଼ ଗାଡ଼ି। ଦେଖିବା କ'ଣ ଗୋଟେ ବଡ଼ ଗାଡ଼ି ଦେଖିଲା କ'ଣ ବଡ଼। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ଜୟ ଜଗନ୍ନାଥ।